ସିଜେପି ଆନ୍ଦୋଳନ ବେଳେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଆକ୍ରମଣ ପ୍ରସଙ୍ଗ। ସଂସଦ ଭବନ ବାହାରେ ବିରୋଧୀ ସାଂସଦଙ୍କ ପ୍ରତିବାଦ। ପେଲେଟ୍ ଗନ୍ ବ୍ୟବହାରକୁ ନେଇ ସରକାରଙ୍କୁ ଟାର୍ଗେଟ। ରାମ ମନ୍ଦିର ଦାନ ଚୋରି ମାମଲାରେ ବି କଲେ ନାରାବାଜି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜେନ୍ଜିଙ୍କ ରଣହୁଙ୍କାର। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହେଲେ ହଜାର ହଜାର ଛାତ୍ରଛାତ୍ରୀ। ବହି ତ୍ରୁଟି ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ତୁରନ୍ତ ହଟାଇବାକୁ ଦାବି କଲା ଯୁବ ଛାତ୍ର ସଂଘର୍ଷ ସମିତି। ସମସ୍ତ ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ପାଇଁ ଆହ୍ୱାନ। କମୁଛି ବର୍ଷା, ବଢୁଛି ଦୁର୍ଦ୍ଦଶା। ପ୍ରଭାବିତ ଅଞ୍ଚଳ ଆକାଶମାର୍ଗରୁ ଅନୁଧ୍ୟାନ କଲେ ରାଜସ୍ୱ ମନ୍ତ୍ରୀ। ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, କମୁଛି ବିଭିନ୍ନ ନଦୀର ଜଳସ୍ତର। ତଥାପି ପାଣି ଘେରରେ ରହିଛି ଅନେକ ଗାଁ। ବନ୍ୟା ସ୍ଥିତି ନେଇ ରାଜ୍ୟ ସରକାରଙ୍କ ଚାଲିଛି ଘନ ଘନ ବୈଠକ। ଉବୁଟୁବୁ ଉତ୍ତର ଓଡ଼ିଶା। ମହାନଦୀରେ ପ୍ରବଳ ପାଣି ଯୋଗୁଁ ଫୁଲୁଛି ଶାଖା ନଦୀ। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ନଦୀବନ୍ଧ ଓ ବ୍ରିଜ୍ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ଯାଜପୁରରେ ଘାଇ ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ। ଚାଲିଛି ଉଦ୍ଧାର କାମ। 3 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଦେବେ ଜିଲ୍ଲାପାଳ। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ରାଜ୍ୟରେ 78ରୁ ଅଧିକ ଲୋକ ମୃତ। 7ଟି ଜିଲ୍ଲାରେ 3 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ନଦୀଗୁଡ଼ିକର ଜଳସ୍ତର ବଢ଼ିବା ଯୋଗୁଁ ଗାଁ ଗାଁରେ ପଶିଛି ପାଣି। ସେପଟେ ଉତ୍ତରାଖଣ୍ଡରେ ପାହାଡ଼ିଆ ଅଞ୍ଚଳରେ ବର୍ଷାକୁ ନେଇ ବଢ଼ିଲା ଚିନ୍ତା। ଚାରଧାମ ଯାତ୍ରା ସତର୍କତା ଜାରି। ତିନି ରାଜ୍ୟରେ ଉପନିର୍ବାଚନ। ବିହାର ବାଙ୍କିପୁର, ମଧ୍ୟପ୍ରଦେଶର ଦାତିଆ ଏବଂ ଗୁଜରାଟର ମଞ୍ଜଲପୁରରେ ମତଦାନ। ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଂଗ୍ରେସ ବିଧାୟକ ରାଜେନ୍ଦ୍ର ଭାରତୀ ଅଯୋଗ୍ୟ ଘୋଷଣା ପରେ ଦାତିଆରେ ହେଉଛି ଉପନିର୍ବାଚନ। ଭୟଙ୍କର ରୂପ ନେବାରେ ଲାଗିଛି ଇରାନ ଯୁଦ୍ଧ। ଜୋର୍ଡାନରେ ଥିବା ଆମେରିକାର ଶିବିର ଉପରେ ଇରାନର ଆକ୍ରମଣ। ସେପଟେ ଇରାକରେ ଥିବା ଇରାନର ସମର୍ଥକଙ୍କ ଉପରେ ଆମେରିକାର କ୍ଷେପଣାସ୍ତ୍ର ମାଡ଼। ଚିନ୍ତାରେ ସାରା ବିଶ୍ୱ। ବଢୁଛି ଅଶୋଧିତ ତୈଳ ଦର।